ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାହିତ୍ୟ ଦୀପ୍ତିର କିଛି 2 ମାର୍କିଆ ଏବଂ ଦୀର୍ଘମୂଳକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜିର ସେକ୍ସନ୍ଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ବେଲାଳ ସେନ ବିଷୟରେ ଯାହା ଜାଣ ଲେଖ। ବିଷୟ ହେଉଛି ତାକୁ କିଏ ବୋଲୁଥାଏ ଗୋ। ଲେଖକ ହେଉଛନ୍ତି ଗୌରୀଚରଣ ଅଧିକାରୀ। ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଭୀମଙ୍କର ପୁତ୍ର ଥିଲେ ବେଲାଳ ସେନ। ସେ ଥିଲେ ମହାବୀର। ସେ ଭାରତ ସମରକୁ ଗୋଟିଏ ଦିନରେ ଶେଷ କରିବାର କ୍ଷମତା ରଖିଥିଲେ। କୃଷ୍ଣ ତାଙ୍କୁ ଛଳନା କରି ବଧ କରିଥିଲେ। ତାପରେ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ବିଷୟ ହେଉଛି ତାକୁ କିଏ ବୋଲୁଥାଏ ଗୋ। ଲେଖକ ହେଉଛନ୍ତି ଗୌରୀଚରଣ ଅଧିକାରୀ। ଧୃଷ୍ଟଦ୍ୟୁମ୍ନ ଥିଲେ ବିରାଟ ରାଜାଙ୍କର ପୁତ୍ର। ଦ୍ରୌପଦୀ ତାଙ୍କର ଭଉଣୀ। ଗୁରୁ ଦ୍ରୋଣାଚାର୍ଯ୍ୟ ବିରାଟ ରାଜା ବନ୍ଦୀ କରି ଅପମାନିତ କରିଥିଲେ। ସେହି ଅପମାନର ପ୍ରତିଶୋଧ ନେବା ପାଇଁ ସେ ଅପେକ୍ଷା କରିଥିଲେ। ଅଶ୍ୱତ୍ଥାମା ହତ ଶୁଣି ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିବା ସମୟରେ କୃଷ୍ଣଙ୍କ ଇଶାରାରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କୁ ବଧ କରିଥିଲେ। ତାପରେ ହେଉଛି କୋଶ୍ଚିନ୍ ହେଉଛି, ବ୍ରଜ ଦେବୀ କିଏ ଏବଂ ତାଙ୍କୁ କୃଷ୍ଣ ରାସ ମଣ୍ଡଳରୁ ନେଇ କ'ଣ କରିଥିଲେ? ବିଷୟ ହେଉଛି ତାକୁ କିଏ ବୋଲୁଥାଏ ଗୋ। ଲେଖକ ହେଉଛନ୍ତି ଗୌରୀଚରଣ ଅଧିକାରୀ। ବ୍ରଜଦେବୀ ଗୋପପୁରର ଗୋପିକାମାନଙ୍କ ମଧ୍ୟରୁ ଜଣେ। ସେ ବୃନ୍ଦା ଭାବରେ ଖ୍ୟାତ। କୃଷ୍ଣ ରାସ ସ୍ଥଳ ତାଙ୍କ ହାତ ଧରି ଅନ୍ୟତ୍ର ନେବା ସମୟରେ ସେ ଅହଙ୍କାର ବଶତଃ କୃଷ୍ଣଙ୍କ କାନ୍ଧରେ ବସିବାକୁ ଚାହିଁଥିଲେ। କୃଷ୍ଣ ତାଙ୍କୁ କାନ୍ଧରେ ବସାଇ ନେଇ ତାର ଗର୍ବ ଚୂର୍ଣ୍ଣ କରିବା ପାଇଁ ନିର୍ଜନ ସ୍ଥାନକୁ ନିକ୍ଷେପ କରି ଦେଇ ଆସିଥିଲେ। ତାପର କୋଶ୍ଚିନ୍ ହେଉଛି, ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପ ବିଷ୍ଣୁ ତାଙ୍କ ଆଖିକୁ କଣା କରି ଦେଇଥିଲେ? ତାକୁ କିଏ ବୋଲୁଥାଏ ଗୋ, ଗୌରୀଚରଣ ଅଧିକାରୀ। ତୁମେମାନେ ଯଦି ବିଷୟ ନାଁ ଓ ଲେଖକ ଲେଖିବ, ତା ଦେହରେ ତୁମମାନଙ୍କୁ 1 ମାର୍କ ମିଳିଥାଏ। ଦାନବମାନଙ୍କର ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ବଳିରାଜା ବାମନଙ୍କୁ ଦାନ ଦେବାବେଳେ ଜଳ ଟେକିବା ସମୟରେ ଶୁକ୍ରାଚାର୍ଯ୍ୟ କୀଟ ରୂପରେ କମଣ୍ଡଳୁରୁ ଛିଦ୍ରକୁ ବନ୍ଦ କରିଦେଇଥିଲେ। ଶ୍ରୀ ବିଷ୍ଣୁ ବାମନ ଏହା ଜାଣିପାରି କୁଶର ମୁନି ସେହି ଛିଦ୍ରରେ ପୂରାଇ କେବଳ ଶୁକ୍ରାଚାର୍ଯ୍ୟଙ୍କ ଚକ୍ଷୁର ତାହା ବିଦ୍ଧ ହୋଇ କଣା ହୋଇଯାଇଥିଲା। ତାପର କୋଶ୍ଚିନ୍ ହେଉଛି, ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ କାହିଁକି ଲାଗିଥିଲା? ଏକଦା ଦେବୀ ସ୍ୱରୂପା କପିଳା ଗାଈ ତପସ୍ୟାରତ ଶିବଙ୍କ କୁଶବିଡ଼ା ଖାଇଦେବାରୁ ମହାଦେବ ତ୍ରିଶୂଳ ଦ୍ୱାରା ତାହାର ମୁଣ୍ଡ କାଟି ଦେଇଥିଲେ। ଫଳରେ ମହାଦେବଙ୍କୁ ଗୋରୁହତ୍ୟା ଦୋଷ ଲାଗିଲା। ଫଳରେ ସେ କୈଳାସରୁ ନିର୍ବାସିତ ହୋଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ।